Hello dear students, this is Niranjan and welcome to my channel. ଆସନ୍ତା 2023 ମାଟ୍ରିକ ପରୀକ୍ଷା ନିମନ୍ତେ ପ୍ରତ୍ୟେକ ସବଜେକ୍ଟରୁ କେଉଁ କେଉଁ ପାଠ ସବୁ ଅଛି, ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆଗାମୀ ଦିନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସବୁ ସବଜେକ୍ଟର କ୍ଲାସେସ୍ ବି କରାଯିବ। ତେଣୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେମାନେ ଇଜିଲି ନୋଟିଫିକେସନ୍ ପାଇବା ସହିତ ଭିଡ଼ିଓକୁ ଦେଖିପାରିବ। ତ ବର୍ତ୍ତମାନ ଆମେ ପ୍ରତି ସବଜେକ୍ଟର କ'ଣ କ'ଣ ସବୁ ପାଠ ଗୁଡ଼ାକ ଅଛି ଆଲୋଚନା କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ଏଫ୍ଏଲ୍ଓରେ ତୁମର କ'ଣ କ'ଣ ସବୁ ପାଠ ସବୁ ଅଛି ବର୍ତ୍ତମାନ ଦେଖିବା। Only for the academic session 2022-23, ଅର୍ଥାତ୍ ଯେଉଁମାନେ 2023 ମସିହାରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଯଥାସମ୍ଭବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ। ତ ପ୍ରଥମେ ଆମେ ଜାଣିବା ପ୍ରେସ୍କ୍ରାଇବ୍ଡ ବୁକ୍ସ, ମାନେ କେଉଁ କେଉଁ ବହି ତୁମର ରହିବ। ଦେଖ ପିଲାମାନେ, ଦୁଇଟା ବହି ଅଛି ସାହିତ୍ୟ ପାଇଁ ତୁମର, ଗୋଟେ ସାହିତ୍ୟ ସିନ୍ଧୁ ଆଉ ଗୋଟେ ଅଛି ତୁମର ମାଧ୍ୟମିକ ବ୍ୟାକରଣ। ଏ ଦୁଇଟା ବହିରୁ ତୁମର ସବୁକିଛି ପାଠ ରହିବ। ଦେଖ କ'ଣ କ'ଣ ଅଛି। ପଦ୍ୟ ବିଭାଗରୁ ଯଦି ଆମେ ଦେଖିବା, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦରଣୀ, ଦେନ୍ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନ ହରା, ସର୍ବଂସହା ମାଟି। ଓକେ, ଏତିକି ଅଛି ତୁମର ପଦ୍ୟ ବିଭାଗରୁ। ଦେନ୍ ଯଦି ଆମେ ଗଦ୍ୟ ବିଭାଗରୁ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଜୀବନୀ ଓ ସାହିତ୍ୟକୃତି, ଦେନ୍ ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ଓକେ, ଏତିକି ରହିଲା ତୁମର ଗଦ୍ୟରୁ। ଦେନ୍ ତାପରେ ଯଦି ଆମେ ଗଳ୍ପ କଥା ଦେଖିବା, କାଠ, କାଳର କପୋଳ ତଳେ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଓକେ, ତିନିଟା ଅଛି। ଦେନ୍ ଏକାଙ୍କିକାର ଦୁଇଟା ଅଛି, ଗୋଟେ ହେଉଛି ଫଲ୍ଗୁ ଆଉ ଗୋଟେ କୋଣାର୍କ। ଓକେ, ଦେନ୍ ତାପରେ ଆମେ ଦେଖିବା ବ୍ୟାକରଣ। ବ୍ୟାକରଣରୁ କ'ଣ କ'ଣ ଅଛି ଦେଖ ପିଲାମାନେ। ବ୍ୟାକରଣରୁ ଅଛି ତୁମର ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ରୂଢ଼ି ଓ ଲୋକବାଣୀ, ଛନ୍ଦ ଓ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ କେବଳ ଅଭ୍ୟାସ ନିମନ୍ତେ, ଏଇଟା ମଧ୍ୟ ଅଭ୍ୟାସ ନିମନ୍ତେ ପିଲାମାନେ, ଟିପ୍ପଣୀ ଓ ଚିଠା ପ୍ରସ୍ତୁତି କେବଳ ଅଭ୍ୟାସ ପାଇଁ। ଓକେ, ପରୀକ୍ଷାରେ ଏଗୁଡ଼ା କିଛି ଆସିବ ନାହିଁ। ଓକେ, ପରୀକ୍ଷାରେ ତୁମର ଆସିବ ଏତିକି, ବ୍ୟାକରଣରୁ କେବଳ ଏତିକି ହିଁ ଆସିବ, ଛନ୍ଦ ଅଳଙ୍କାର ପର୍ଯ୍ୟନ୍ତ। ବୁଝିଲା ପିଲାମାନେ? ତାପରେ ରଚନା ମଧ୍ୟ ଆସିବ, ପତ୍ର ଲିଖନ ଦରଖାସ୍ତ ଆସିବ, ଅନୁଚ୍ଛେଦ ବି ଆସିବ। ଠିକ୍ ଅଛି। ତ ଇଏ ଥିଲା ତୁମର ମାତୃଭାଷା ଓଡ଼ିଆ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଦେନ୍ ଏବେ ଆମେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଓକେ, ତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଦେଖ ପିଲାମାନେ, କ'ଣ କ'ଣ ବହି ଅଛି। ଗୋଟେ ହେଉଛି ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ଆଉ ଗୋଟେ ହେଉଛି Learn and Practice Grammar. Okay, ଦୁଇଟା ବହି ଅଛି। ତ ପ୍ରଥମେ ଏବେ ଆମେ ଦେଖିବା ଡିଟେଲ୍ ଟେକ୍ସଟ। ତ କ'ଣ କ'ଣ ଦେଖ ଅଛି: All Things Bright and Beautiful, A Letter to God, The Solitary Reaper at the High School, Village Song, Festivals of North East India, The Flower School, Air Pollution, A Hidden Menace, From the Formalin Jar, School's Goodbye. Okay, ଏତିକି ଅଛି ପିଲାମାନେ। ଦେନ୍ ତାପରେ ଯଦି ଆମେ ନନ୍ ଡିଟେଲ୍ ଟେକ୍ସଟ ଦେଖିବା, ତ ସେଥିରେ କ'ଣ କ'ଣ ଅଛି? A Tiger in the House, The Beggar, The Village Judge, A Grain as Big as Hen's Egg, then A Great Son of India. Okay, ଏତିକି ପର୍ଯ୍ୟନ୍ତ ଅଛି ପିଲାମାନେ। No question will be set in the examination from this topic. ଏଇ ଯେଉଁ ପାଠଟାରୁ କିଛି କୋଶ୍ଚିନ୍ ଆସିବ ନାହିଁ ପରୀକ୍ଷାରେ। ଓକେ, ଖାଲି ଜଷ୍ଟ ଜାଣିବା ପାଇଁ କୁହାଯାଉଛି। ତେଣୁ ଏ ଚାରିଟା ଉପରେ ହିଁ ତୁମେ ଗୁରୁତ୍ୱ ଦେବ ନନ୍ ଡିଟେଲ୍ ଟେକ୍ସଟର। ଠିକ୍ ଅଛି ପିଲାମାନେ? ଦେନ୍ ତାପରେ ରହିଲା ତୁମର ଗ୍ରାମାର ସେକ୍ସନରୁ କ'ଣ କ'ଣ କୋଶ୍ଚିନ୍ ଆସିବ। ଦେଖ ପିଲାମାନେ, ଗ୍ରାମାର ସେକ୍ସନରୁ ତୁମର କୋଶ୍ଚିନ୍ ଆସିବ tense revisited, types of sentences, subject verb agreement, non finite verb forms, then prepositions, phrasal verbs, noun clauses and relative clauses, adverb clauses, the passive, direct and indirect speech. Okay, ଏତିକି ରହିଲା ତୁମର ଗ୍ରାମାରରୁ। ତାପରେ ତୁମର ଏସେ ବି ରହିବ, ଲେଟର ଆଣ୍ଡ ଆପ୍ଲିକେସନ୍ ରହିବ, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ରହିବ, ଅନସିନ୍ ପ୍ୟାସେଜ୍ ମଧ୍ୟ ରହିବ। ଓକେ, ତ ଇଏ ଥିଲା ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଦେନ୍ ଏବେ ଆମେ ଜାଣିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ତ ଯେଉଁମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅଛି, ତ ସେମାନଙ୍କର କ'ଣ କ'ଣ ପାଠ ରହିବ ଦେଖ ପିଲାମାନେ। ତ ଦୁଇଟା ବହି ଅଛି, ଗୋଟେ ହେଉଛି ହିନ୍ଦୀ ସୌରଭ ଆଉ ଗୋଟେ ହେଉଛି ମାଧ୍ୟମିକ ହିନ୍ଦୀ ବ୍ୟାକରଣ। ଠିକ୍ ଅଛି। ତ କ'ଣ କ'ଣ ଦେଖ ପିଲାମାନେ, ଯଦି ଆମେ ପଦ୍ୟ ବିଭାଗରୁ ଦେଖିବା, ତ ଗୋଟେ ହେଉଛି ତୁମର ଅନମୋଲ ବାଣୀ, ଦେନ୍ ମନୁଷ୍ୟତା, ତାପରେ ଏକ ତିନକା, ଦେନ୍ ତାପରେ ଅଛି ତୁମର ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର୍ ଫିର୍, ଦେନ୍ କାଣ୍ଟେ କମ୍ ସେ କମ୍ ମତ ବୋ। ଓକେ, ଏତିକି ଅଛି। ଦେନ୍ ତାପରେ ହେଲା ତୁମର ଗଦ୍ୟ ବିଭାଗରୁ କ'ଣ ଅଛି ଦେଖ ପିଲାମାନେ, ମଧୁର ଭାଷଣ, ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ, ଗିଲ୍ଲୁ, ଜନନୀ ଜନ୍ମଭୂମି, ଏତିକି ଅଛି ପିଲାମାନେ। ଦେନ୍ ତାପରେ ଯଦି ଆମେ ବ୍ୟାକରଣ କଥା ଦେଖିବା, ବ୍ୟାକରଣରେ କ'ଣ ଅଛି? संज्ञा, लिंग और वचन, कारक और परसर्ग, सर्वनाम, विशेषण और अव्ययों का सामान्य परिचय। ଦେନ୍ क्रिया का काल, भेद, कर्म आधारित प्रश्न। ଦେନ୍ प्रेरणार्थक क्रिया, संरचना, सरल और संयुक्त क्रिया, विलोम और पर्यायवाची शब्द। ଓକେ, ଏତିକି ଅଛି। ଦେନ୍ ତାପରେ ଅଛି କ'ଣ ଆହୁରି? ଅତି ପ୍ରଚଳିତ उपसर्ग और प्रत्यय। ଦେନ୍ अनुवाद हिंदी से मातृभाषा और मातृभाषा से हिंदी। ଓକେ, ଓଡ଼ିଆରୁ ହିନ୍ଦୀ କରିବା ପାଇଁ କୁହାଯିବ, ହିନ୍ଦୀରୁ ଓଡ଼ିଆ କରିବାକୁ କୁହାଯିବ। ଦେନ୍ ଅପଠିତ ଅନୁଚ୍ଛେଦ। ଓକେ, ଏତିକି ରହିଲା ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଦେନ୍ ଯଦି ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କଥା, ତ ସାଂସ୍କ୍ରିଟର କ'ଣ କ'ଣ ଅଛି ଦେଖ ପିଲାମାନେ। ସାଂସ୍କ୍ରିଟର ମଧ୍ୟ ତୁମର ଦୁଇଟା ବହି ଅଛି। ଗୋଟେ ହେଉଛି ସଂସ୍କୃତ ସାହିତ୍ୟ ମଞ୍ଜରୀ, ଆଉ ଗୋଟେ ହେଉଛି ସଂସ୍କୃତ ବ୍ୟାକରଣ ପ୍ରକାଶ। ଏ ପ୍ରକାର ଦୁଇଟା ବହି ଅଛି। ତ ଗଦ୍ୟ ବିଭାଗରୁ ଯଦି ଆମେ ଦେଖିବା, ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ କଥା, ଭୌତିକମ ପର୍ଯ୍ୟାବରଣମ, ଦେନ୍ ସ୍ୱାମୀ ବିବେକାନନ୍ଦ, ଏତିକି ଅଛି। ଦେନ୍ ତାପରେ ଯଦି ଆମେ ଏକାଙ୍କିକା ଦେଖିବା, ଏକାଙ୍କିକାର ଅଛି ତୁମର ଶିଶୁ ବାତ୍ସଲ୍ୟମ, ପଦ୍ୟରୁ ଅଛି ତୁମର ସୀତାୟାଃ ବନଗମନଂ, ତାପରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଦେନ୍ ଅନୁଚ୍ଛେଦର ଅଛି ତୁମର ଅସାଧ୍ୟ ସାଧନମ, ତାପରେ ସନ୍ନିମିତେ ବରମ ତ୍ୟାଗ, ବୃଦ୍ଧିଜସ୍ୟ ବଳମ ତସ୍ୟ, ତାପରେ ଯଶୋ ଦେହେ ନ ଜୀବତି। ଓକେ, ଆଉ କ'ଣ ଅଛି ଅନୁଚ୍ଛେଦ ଦେଖ ପିଲାମାନେ। ଦେନ୍ ତାପରେ ଅଛି ତୁମର ହୀରାକୁଦ ବନ୍ଧ, ପରବୃଦ୍ଧି ଭୟଙ୍କରୀ, ସର୍ବଂସହା, କିମ୍ ଫଳମସ୍ତି ଦାନସ୍ୟ, ଅହିଂସାଚରଣମ, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ, ଏତିକି ପିଲାମାନେ ଅଛି। ଦେନ୍ ତାପରେ ଯଦି ଆମେ ବ୍ୟାକରଣ କଥା ଦେଖିବା, ସ୍ତ୍ରୀ ପ୍ରତ୍ୟୟ, ଦେନ୍ ସମାସର ତୁମର ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଓକେ, ତତ୍ପୁରୁଷ ସମାସ, କର୍ମଧାରୟ, ବହୁବ୍ରୀହି। ତାପରେ କୃଦନ୍ତର ଅଛି ତୁମର ଶତ୍ରୁ, ସାନଚ, ତବ୍ୟ, ଅନ୍ୟ, କ୍ତ, କ୍ତବତୁ, କ୍ୱି, ଲ୍ୟପ୍, ତୁମୁନ୍, ତିନ୍, ଲ୍ୟୁଟ୍, ଗଞ୍ଜ, ଏଗୁଡ଼ା ସବୁ ଅଛି ପିଲାମାନେ। ଦେନ୍ ଅନୁବାଦରୁ ମଧ୍ୟ ତୁମର ଆସିବ। ଓକେ, ତୁମର ଓଡ଼ିଆ ଦିଆଯାଇଥିବ, ସଂସ୍କୃତରେ ଲେଖିବ। ତାପରେ ନେକ୍ସଟ ଯଦି ଆମେ ଦେଖିବା ମ୍ୟାଥମେଟିକ୍ସର ଦେଖ ପିଲାମାନେ କ'ଣ କ'ଣ ଅଛି। ମ୍ୟାଥମେଟିକ୍ସର ଦୁଇଟା ବହି ଆସିବ ପିଲାମାନେ। ଗୋଟେ ହେଉଛି ମାଧ୍ୟମିକ ବୀଜଗଣିତ, ଆଉ ଗୋଟେ ହେଉଛି ତୁମର ମାଧ୍ୟମିକ ଜ୍ୟାମିତି। ତ ବୀଜଗଣିତରେ ତୁମର କ'ଣ କ'ଣ ଅଛି? ସରଳ ସହସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା। ଓକେ, ସଡ଼କ ସୁରକ୍ଷା ଶିକ୍ଷା। ଦେନ୍ ମାଧ୍ୟମିକ ଜ୍ୟାମିତି ବହିରେ ଅଛି ତୁମର ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ପରିମିତି ଅଙ୍କନ। ଓକେ, ବହି ଭିତରେ ଯାହା ଯାହା ଅଛି ସବୁ କିଛି ରହିବ, 100% ସିଲାବସ୍ ରହିବ ପିଲାମାନେ, କିଛି ବି କଟିବ ନାହିଁ। ଓକେ, ଗତ 2 ବର୍ଷ ଧରି ସିଲାବସ୍ କଟୁଥିଲା, କିନ୍ତୁ ଚଳିତ ବର୍ଷ କିଛି ବି କଟିବ ନାହିଁ। ତାପରେ ଯଦି ଆମେ ଦେଖିବା general science. Okay, general science ଦେଖ ପିଲାମାନେ, ଦୁଇଟା ବହି ଆସୁଛି। ଗୋଟେ ହେଉଛି ତୁମର ଭୌତିକ ବିଜ୍ଞାନ, ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ। ତ ଭୌତିକ ବିଜ୍ଞାନରେ କ'ଣ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଓ ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ବିଦ୍ୟୁତ। ଓକେ, ଦେନ୍ ତାପରେ ଅଛି ତୁମର ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ। ଦେନ୍ ଯଦି ଆମେ ଜୀବବିଜ୍ଞାନ କଥା ଦେଖିବା, ଜୀବବିଜ୍ଞାନରେ ଅଛି ତୁମର ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ, ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ବାସ୍, ଏଇଟା ଗୋଟେ ତୁମର ମିଶିଛି ପିଲାମାନେ। ଓକେ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଠିକ୍ ଅଛି ପିଲାମାନେ, ଏଇଟା ଗୋଟେ ନୂଆ ଜିନିଷ ଅଛି, ଏଇଟା ସମସ୍ତେ ଜାଣିବା ବି ଦରକାର। ତ ଇଏ ଥିଲା ତୁମର ଜେନେରାଲ ସାଇନ୍ସ। ଦେନ୍ ତାପରେ ଯଦି ଆମେ ଦେଖିବା ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ମଧ୍ୟ ତୁମର ଦେଖ ପିଲାମାନେ କ'ଣ କ'ଣ ବହି ଅଛି। ଗୋଟେ ହେଉଛି ଇତିହାସ ଓ ରାଜନୀତି ବିଜ୍ଞାନ, ଆଉ ଗୋଟେ ହେଉଛି ତୁମର ଭୂଗୋଳ ଓ ଅର୍ଥନୀତି। ଠିକ୍ ଅଛି ପିଲାମାନେ, ତ ଦେଖ ଏଇଟା ଆଉ ଗୋଟେ କହିଦେଉଛି ପିଲାମାନେ, ଭୂଗୋଳ ଅର୍ଥନୀତି ତୁମେ ନୂଆ ବହି ସମସ୍ତେ କିଣିବ, କାହିଁକିନା ସେଥିରେ ବହୁତ ଗୁଡ଼ିଏ ନୂଆ ଜିନିଷ ଏଡ଼୍ ହେଇଛି। ଓକେ, 2022ର ନୂଆ ଏଡ଼ିସନ୍ ତୁମେ କିଣିବ ସମସ୍ତେ। ତ ଦେଖ, ଇତିହାସରେ କ'ଣ କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନତାର ଓଡ଼ିଶାର ବିକାଶ। ଦେନ୍ ରାଜନୀତି ବିଜ୍ଞାନରେ କ'ଣ କ'ଣ ଅଛି? ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତରେ ଗଣତନ୍ତ୍ର, ସଡ଼କ ନିରାପତ୍ତା ସଚେତନତା, ଇନ୍ଧନ ସଂରକ୍ଷଣ, ଭାରତର ବୈଦେଶିକ ନୀତି। ଓକେ, ଦେନ୍ ତାପରେ ଯଦି ଆମେ ଭୂଗୋଳ କଥା ଦେଖିବା, ଭୂଗୋଳରେ ଅଛି ତୁମର ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ ଯୋଗାଯୋଗ ଓ ବାଣିଜ୍ୟ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଓକେ, ଦେନ୍ ତାପରେ ଯଦି ଆମେ ଅର୍ଥନୀତି କଥା ଦେଖିବା, ବାସ୍, ଅର୍ଥନୀତି କଥା ଯଦି ଆମେ ଦେଖିବା, ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା, ଉଦ୍ୟୋଗ ବିକାଶ। ଓକେ, ବାସ୍, ଇଏ ଥିଲା ତୁମର ମାନେ ସବୁଯାକ ସବଜେକ୍ଟର କ'ଣ କ'ଣ ସବୁ ପାଠ ଅଛି, ଡିଟେଲ୍ସ ମୁଁ ତୁମକୁ ବୁଝେଇଦେଲି ପିଲାମାନେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ତ ଆଗାମୀ ଦିନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ଲାସେସ୍ ବି କରାଯିବ, ସବୁ ସବଜେକ୍ଟର କ୍ଲାସେସ୍ କରାଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେ ଇଜିଲି ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।